This video is powered by Soni Jewelers.
ଲଖନପୁର ଥାନା ଅନ୍ତର୍ଗତ କୁଡ଼ାଲୋଇ ପଞ୍ଚାୟତର ଖଇରକୁନି ଗ୍ରାମରେ ଏକ ଘରୁ ଜଣେ ବ୍ୟକ୍ତିଙ୍କ ଅର୍ଦ୍ଧ ଗଳିତ ମୃତଦେହ ଉଦ୍ଧାର କରିଛି ଲଖନପୁର ପୁଲିସ। ଏହି ଗଳିତ ମୃତଦେହଟି ଖଇରକୁନି ଗ୍ରାମର ଶତ୍ରୁଘ୍ନ ପାଣ୍ଡିଆଙ୍କ ବୋଲି ଜଣାପଡ଼ିଛି। ତେବେ 4 ଦିନ ପୂର୍ବେ ଶତ୍ରୁଘ୍ନ ନିଜ ସ୍ତ୍ରୀ ସହିତ ମାରପିଟ କରିବାରୁ ତାଙ୍କ ସ୍ତ୍ରୀ ପିଲା ଛୁଆ ନେଇ ନିଜ ମାଙ୍କ ଘରକୁ ଚାଲି ଯାଇଥିଲେ। ଏହାପରେ ଶତ୍ରୁଘ୍ନ ଘରେ ଏକାକୀ ରହିଥିଲେ। ହେଲେ ଏହାପରେ ବିଦ୍ୟୁତ ବିଭାଗ ପକ୍ଷରୁ ବିଦ୍ୟୁତ ବିଲ୍ ପାଇଁ କର୍ମଚାରୀମାନେ ଶତ୍ରୁଘ୍ନଙ୍କ ଘରକୁ ଆସିଥିବା ବେଳେ ଘରୁ କେହି ବାହାରି ନଥିଲେ ଏବଂ ଘର ଭିତରୁ ପଚା ଗନ୍ଧ ବାହାରିବାରୁ ପୋଲିସକୁ ଖବର ଦିଆଯାଇଥିଲା। ଏନେଇ ଖବର ପାଇବା ପରେ ଲଖନପୁର ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶତ୍ରୁଘ୍ନ ପାଣ୍ଡିଆଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି। ଶବକୁ ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇ ଏକ ମାମଲା ରୁଜୁ କରିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, viral Jharsuguda.
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।